କିଏ ହେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ? ପୁଣି ଗଞ୍ଜାମ ଲିଙ୍କ ନା ନୂଆ ଚେହେରା? 2011 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ରହି ଆସିଥିବା ଭି.କେ. ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପରେ କିଏ ହେବେ ନବୀନଙ୍କ ପରବର୍ତ୍ତୀ ପିଏସ୍, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏବେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ଓ ନୂତନ ଦାୟିତ୍ୱ ପରେ କିଏ ପାଇବ ସିଏମ୍ଙ୍କ ବ୍ୟକ୍ତିଗତ ସଚିବର ଗୁରୁଦାୟିତ୍ୱ, ତାକୁ ନେଇ ଚାଲିଛି ଘମାସାନ ଆଲୋଚନା। କୁହାଯାଉଛି, ନବୀନଙ୍କ ଘନିଷ୍ଠ ବିଶ୍ୱସ୍ତ ସହ ଗଞ୍ଜାମ ଲିଙ୍କକୁ ମିଳିପାରେ ପ୍ରାଥମିକତା। ଯିଏ ଗଞ୍ଜାମରେ ଭଲ କାମ କରିଥିବ ଆଉ ଜନପ୍ରିୟ ଥିବ, ସେଭଳି ପ୍ରଶାସକଙ୍କୁ ମିଳିବ ନବୀନଙ୍କ ପିଏସ୍ ହେବାର ସୌଭାଗ୍ୟ। ସବୁଠାରୁ ବଡ଼ କଥା ହେଲା, ନବୀନଙ୍କୁ ବୁଝିପାରୁଥିବା ପ୍ରଶାସକ ହିଁ ତୁଲାଇ ପାରିବେ ଏହି ବ୍ୟକ୍ତିଗତ ସଚିବର ଦାୟିତ୍ୱ। ଆଉ ଏହି ଦୌଡ଼ରେ ରହିଛନ୍ତି ଦୁଇ ପୂର୍ବତନ ଗଞ୍ଜାମ ଜିଲ୍ଲାପାଳ। ଜଣେ 2010 ବ୍ୟାଚ୍ ଆଇଏଏସ୍ ପ୍ରେମଚନ୍ଦ ଚୌଧୁରୀ, ଆଉ ଅନ୍ୟ ଜଣେ 2012 ବ୍ୟାଚ୍ ଆଇଏଏସ୍ ବିଜୟ ଅମୃତ କୁଲାଙ୍ଗେ। ପ୍ରେମଚନ୍ଦ ଚୌଧୁରୀ ଏବେ କୃଷି ବିଭାଗର ନିର୍ଦ୍ଦେଶକ ରହିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଭାବେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିବାବେଳେ ପରବର୍ତ୍ତୀ ସମୟରେ ବିଏମ୍ସି କମିଶନର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରୋଜେକ୍ଟ କୋଅର୍ଡିନେଟର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସିଓ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଆସିଛନ୍ତି। କୋଭିଡର ପ୍ରଥମ ଲହର ସମୟରେ ବିଏମ୍ସି କମିଶନର ଭାବେ ତାଙ୍କ ଦିନରାତି ମେହନତ ରାଜଧାନୀକୁ କୋଭିଡ ଯାତନାରୁ ଆଶ୍ୱସ୍ତି ଦେଇଥିଲା। ଏପରିକି ଡୋର ଷ୍ଟେପ୍ ସର୍ଭିସ ଓ କୋଭିଡ ରୋଗୀଙ୍କୁ ବେଡ୍ ଯୋଗାଇବାରେ ବିଏମ୍ସି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲା। ସେହିପରି ଜଣେ ଦିନମଜୁରିଆର ପୁଅ ଭାବେ ବିଜୟ ଅମୃତ କୁଲାଙ୍ଗେ ଆଇଏଏସ୍ ପାଇ ଆରମ୍ଭରୁ ଚର୍ଚ୍ଚାରେ ଥିବାବେଳେ ଗଞ୍ଜାମ ଜିଲ୍ଲାପାଳ ଭାବେ ତାଙ୍କ ଲୋକାଭିମୁଖୀ କାର୍ଯ୍ୟକଳାପ ତାଙ୍କୁ ବେଶୀ ପରିଚୟ ଦେଇଛି। ଫନି, ୟାସ୍ ଓ ଅମ୍ଫାନ ମହାବାତ୍ୟା ବେଳେ ଜିଲ୍ଲାପାଳ ଭାବେ କୁଲାଙ୍ଗେଙ୍କ ପରିଶ୍ରମ ସାରା ରାଜ୍ୟ ଦେଖିଛି। ଜିରୋ କାଜୁଆଲିଟି ମିଶନ ନେଇ ସଫଳ ହୋଇଥିଲେ କୁଲାଙ୍ଗେ। ସେହିପରି କୋଭିଡ ମହାମାରୀ ବେଳେ ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବାରେ କୁଲାଙ୍ଗେ ବେଷ୍ଟ ଅଫିସର ଭାବେ ଚର୍ଚ୍ଚାକୁ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ହୋମ୍ ଡିଷ୍ଟ୍ରିକ୍ଟର କଲେକ୍ଟର ହୋଇଥିବା କାରଣରୁ ସମସ୍ତଙ୍କର ନଜର ଜିଲ୍ଲା ପ୍ରଶାସନ ଉପରେ ରହିଥିବା ବେଳେ କୁଲାଙ୍ଗେ ନବୀନଙ୍କୁ କିନ୍ତୁ ନିରାଶ କରିନଥିଲେ। ତେଣୁ ଏହି ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ପ୍ରାଇଭେଟ ସେକ୍ରେଟାରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ 2000 ମସିହା ବ୍ୟାଚ୍ ଆଇଏଏସ୍ ଭି କାର୍ତ୍ତିକେୟ ପାଣ୍ଡିଆନ 2007ରୁ 2011 ଯାଏଁ ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ଚାରିଥର ଜାତୀୟ ପୁରସ୍କାର ପାଇଥିଲା ଗଞ୍ଜାମ। ଏଡ୍ସ ନିରାକରଣ ଠାରୁ ନେଇ ନରେଗା ସୁବ୍ୟବସ୍ଥା ପର୍ଯ୍ୟନ୍ତ ସବୁ ସଫଳତାର ବିନ୍ଧାଣି ଥିଲେ ପାଣ୍ଡିଆନ। ଧୀରେ ଧୀରେ ନବୀନଙ୍କ ନଜର ପଡ଼ିଥିଲା ପାଣ୍ଡିଆନଙ୍କ ଉପରେ, ଆଉ ତାଙ୍କୁ ପାଖକୁ ଆଣି ସିଏମ୍ ଧରାଇଥିଲେ ପିଏସ୍ ଦାୟିତ୍ୱ। ଏବେ ତାଙ୍କୁ ନବୀନ ଓଡ଼ିଶାର ବିଶ୍ୱକର୍ମା ଦାୟିତ୍ୱ ଧରାଇଛନ୍ତି। Bureau report, non political Odisha.